ମୁଁ ଯଦି ଏ କଥା କହିବି, ବର୍ତ୍ତମାନ ବିଜେପିର ଯେତେ ଅଛନ୍ତି ତାର ରାଇଟ୍ ୱିଙ୍ଗସ୍, ଯିଏ ବି ମୁଁ ବିଜେପିର ଲୋକ ମୋର ଚିହ୍ନା ପରିଚୟ ଅଛନ୍ତି, ସେମାନେ ବର୍ତ୍ତମାନ ମୋତେ ବି ସେଇ କକରୋଚ ଜନତା ପାର୍ଟିରେ ସାମିଲ କରିଦେବେ। ମୁଁ ଗୋଟେ ଆତଙ୍କବାଦୀ ଗୋଷ୍ଠୀର ଲୋକ, ଦେଶଦ୍ରୋହୀ ଲୋକ, ମୁଁ କମ୍ୟୁନିଷ୍ଟ ଲୋକ, ମୁଁ ଆମ୍ ଆଦମୀ ପାର୍ଟି ଲୋକ, ମୁଁ ଲେଫ୍ଟିଷ୍ଟ ବି ବର୍ତ୍ତମାନ ମୋତେ କହିବେ। ଯେ ପର୍ଯ୍ୟନ୍ତ ସାଧାରଣ ଜନତା କହିବେ ଆମେ ରାଜନୀତି ଚର୍ଚ୍ଚା କରିବୁନୁ, ଆମେ ଖାଲି ଭୋଟ ଦେବୁ, ଆମେ ଖାଲି ତୋଷାମତ କରିହେବୁ, ଆମେ ଗୋଲାମ ହବୁ, କଥା କହିବୁନୁ, ସତ୍ୟ କହିବୁନୁ। ସରକାର ଭୁଲ କରୁଛି କୁହ ନା, କ'ଣଟା ଆମ୍ବିଳା ହେଇଗଲା? ସୋନମ ୱାଙ୍ଗଚୁକୁ କ'ଣ ଲେଖୁଛନ୍ତି ତା ବିଷୟରେ ତମେ ଜାଣିଛ? କିଛି ପଢ଼ିଛ ନା? ଏ ବ୍ଲାଇଣ୍ଡଲି ମିଡ଼ିଆରେ ରହିକିରି ଏ ଯେଉଁ ଗୋଟେ ପାର୍ଟିକି ସମର୍ଥନ କରିବା ପାଇଁ ସୋନମ ୱାଙ୍ଗଚୁକୁ କହିନେଉଛ ଦେଶଦ୍ରୋହ, ଦେଶଦ୍ରୋହୀ ସେ ପାକିସ୍ତାନ, ଚାଇନା କାହା କାହା ସାଙ୍ଗରେ ମିଶିକିରି ଅଛି। ଏଗୁଡ଼ା ସବୁ ବାଜେ କଥା ନୁହଁ? ଏଗୁଡ଼ା ନିହାତି ବାଜେ କଥା। ଆଉ ପିଲାମାନଙ୍କୁ ଲାଠି ମାଡ଼ କରୁଛ, ସେମାନେ କିଏ? ଏ ଦେଶର ଭବିଷ୍ୟତ ପରା ସେମାନେ। ଆମେ ପରା କହେ ସବୁବେଳେ, ସବୁ ରାଜନୀତିକ ନେତାମାନେ ଆସିକିରି ଯେତେବେଳେ ଷ୍ଟେଜରେ ଭାଷଣ ଦିଅନ୍ତି, ଏ ଯୁବ ଶକ୍ତି ଆମ ଦେଶର ଭବିଷ୍ୟତ, ଆମ ଦେଶର ଭବିଷ୍ୟତ। କି ହେ, ତମେ ଭବିଷ୍ୟତକୁ ତ ମାରିକି ଗଢ଼ି ନେଉଛ ରାସ୍ତାରେ। ରାଜନୀତି ସେମାନଙ୍କୁ ଏମିତି ଗୋଟେ ଅନ୍ଧ କରିଦେଇଛି। ଆମେ ପଛେ ମରିଯିବା, ଆମର ପଛେ ଇଜ୍ଜତ ଲୁଟ୍ ହେଇଯିବ, ଆମେ କିନ୍ତୁ ରାଜନୀତିକୁ ସମର୍ଥନ କରି ଆମେ ମୁହଁ ଖୋଲିବା ନାହିଁ। ଦେଖନ୍ତୁ, ସତ୍ୟକୁ ଗ୍ରହଣ କରିବାକୁ ଦୁନିଆରେ ଲୋକ କେତେ ଅଛନ୍ତି, ସତ୍ୟ ଶୁଣିବା ପାଇଁ କେତେ ଲୋକଙ୍କର ଧୈର୍ଯ୍ୟ ଅଛି, ସତ ସପକ୍ଷରେ କେତେ ଲୋକ ଆସିବେ। କୌଣସି ବି ଗୋଟେ ଘଟଣା ଏ ଦେଶରେ ଘଟୁ, ତାକୁ ଗୋଟେ ରାଜନୀତିକ ରଙ୍ଗ ଦିଆଯିବ। ଗୋଟେ ପକ୍ଷ ଏପଟରେ କହିବ, ଗୋଟେ ପକ୍ଷ ସେତେ ଆଉ ଗୋଟେ ପଟେ କହିବ। ମିଡ଼ିଆ, ମେନ୍ ଷ୍ଟ୍ରିମ୍ ମିଡ଼ିଆ ଗୋଟେ ପଟେ ରହିବେ ଆଉ ୱେବ୍ ଚ୍ୟାନେଲ୍ ବାଲା ଗୋଟେ ପଟେ ରହିବେ। ଇଏ ସବୁକୁ ଦୃଷ୍ଟିରେ ରଖି ମୁଁ ମନ୍ତବ୍ୟ ଦେବି ନାହିଁ। ମୁଁ ମୋର ବ୍ୟକ୍ତିଗତ ମନ୍ତବ୍ୟ ବିଲକୁଲ ସ୍ୱାଧୀନ ଭାବରେ, ସତ୍ୟ ଭାବରେ। ଆମେ 1200 ବଢ଼େଇରେ ଯିବା ନା ଧର୍ମପଦରେ ଯିବା? କୋଣାର୍କର ମୁଣ୍ଡି ମାରିଲା ବେଳେ ଆମେ ଯେଉଁ କେତେ ସତ୍ୟ କେତେ ମିଥ୍ୟା, ଧର୍ମା ଡେଇଁଲା, ସେ କୋଣାର୍କ ମନ୍ଦିରରୁ ମୁଣ୍ଡି ମାରିଦେଲା, 1200 ବଢ଼େଇ କାଳେ ବଦନାମ ହେବେ, ତାଙ୍କର ରାତି ପାଇଲେ ରାଜା ତାଙ୍କ ମୁଣ୍ଡ କାଟିବ। ତେଣୁ କଥାରେ ଓଡ଼ିଆ ଲୋକମାନଙ୍କର କଥାରେ କୁହାଯାଏ, ତୁ 1200 ବଢ଼େଇରେ ଯିବୁ ନା ଧର୍ମାରେ ଯିବୁ? 1200 ବଢ଼େଇରେ ଯିବା। ଡେମୋକ୍ରେସିରେ ଆଉ ଗୋଟେ କଥା, ଆମେ ଯେଉଁ ଧୃତରାଷ୍ଟ୍ର ସେ ଯେଉଁ ଦୁର୍ଯ୍ୟୋଧନକୁ ଗୋଟେ ବ୍ଲାଇଣ୍ଡ ସପୋର୍ଟ କରୁଥିଲେ, ବ୍ଲାଇଣ୍ଡ ସପୋର୍ଟ, ପୁତ୍ର ପ୍ରେମରେ ସେ ଏତେ ମଜିଥିଲେ ଯେ ଦୁନିଆରେ କେତେ ସତ୍ୟ କେତେ ଅସତ୍ୟ, କେତେ ଧର୍ମ କେତେ ଅଧର୍ମ ହେଇଯାଇଛି। କୁରୁସଭା ତଳେ ଦ୍ରୌପଦୀର କେମିତି ବସ୍ତ୍ରହରଣ ହେଉଛି, ସେଇଟାକୁ ମଧ୍ୟ ସେ ଭ୍ରୂକ୍ଷେପ କଲେ। ତେଣୁ ସତ୍ୟ ଅସତ୍ୟର ଯେତେବେଳେ କଥା ଆସିବ, ସତ୍ୟମେବ ଜୟତେ, ଆମେ ଯେଉଁ କହୁଛେ ସତ୍ୟର ସର୍ବଦା ଜୟ ବୋଲି, ଆମର ଲେଖା ହେଇଛି ସେ ଅଶୋକ ସ୍ତମ୍ଭ, ଆମେ ଯେଉଁ ଲଗାଉଛେ, ଆମର ପୋଲିସ ଟୋପିରେ ଲଗାଉଛି, ଅଶୋକ ସ୍ତମ୍ଭ ଅଛି, ସେଠି ସତ୍ୟମେବ ଜୟତେ ଲେଖା ହେଇଛି। ତେଣୁ ସେଇ ସତ୍ୟମେବ ଜୟତେକୁ ଯେଉଁମାନେ ବାସ୍ତବରେ ଭଲ ପାଆନ୍ତି, ସମ୍ମାନ ଦିଅନ୍ତି, ସେଇମାନେ ମୋ କଥା ଶୁଣନ୍ତୁ। ଆଉ ଯେଉଁମାନଙ୍କୁ ଠିକ୍ ଲାଗିବନି, ମୋ କଥା ଶୁଣନ୍ତୁ ନାହିଁ। କାହିଁକିନା ସତ୍ୟ ଶୁଣିବା ପାଇଁ, ସତ୍ୟ କହିବା ପାଇଁ ଆଜି ଲୋକମାନେ, ମାନେ ଆଜିର ଦୁନିଆରେ ଲୋକଙ୍କର ସଂଖ୍ୟା ବହୁତ କମ୍। କକରୋଚ ଜନତା ପାର୍ଟି ଇଏ କୌଣସି ଏକ ମାନେ ରେଜିଷ୍ଟର୍ଡ ରାଜନୈତିକ ଦଳ ନୁହେଁ। ୟାର ଆରମ୍ଭ କେମିତି ହେଲା? ଯଦି ଭାରତର ବ୍ୟବସ୍ଥା ସବୁ ସୁଦୃଢ଼ ଥାନ୍ତା, ନିଟ୍ ଏକ୍ଜାମର ପେପର ଲିକ୍ରୁ ତ ଘଟଣା ବାହାରିଲା। ସେଇ ନିଟ୍ ଏକ୍ଜାମର ପେପର ଲିକ୍ ପୂର୍ବରୁ କ'ଣ ଦେଶରେ ପେପର ଲିକ୍ ହେଇନାହିଁ? ଅନେକ ମାନେ ଯୁବକ ଯୁବତୀଙ୍କର ଭବିଷ୍ୟତ ନଷ୍ଟ ହେଇନାହିଁ? ଯେଉଁମାନେ ଆକ୍ଚୁଆଲି ଇଲିଜିବୁଲ୍, ଯେଉଁମାନେ ପରିଶ୍ରମ କରୁଛନ୍ତି ଦେଶର ଭବିଷ୍ୟତ ପାଇଁ, ଯେଉଁମାନେ କଠିନ ପରିଶ୍ରମ କରୁଛନ୍ତି, ଆମେ ଦେଶର ନିରାପତ୍ତା ବା ଦେଶର ସୁରକ୍ଷା ବା ଦେଶର ସମୃଦ୍ଧି କାହା ଉପରେ ନିର୍ଭର କରେ? ଏଇ ଯୁବଶକ୍ତି ଉପରେ ନିର୍ଭର କରେ। ଯେତେବେଳେ ସେଇ ଦେଶର ଯୁବଶକ୍ତି ନିଜେ ଅସହାୟ, ବ୍ୟବସ୍ଥା ଉପରେ ତାର ବିଶ୍ୱାସ ତୁଟି ଯାଉଛି, ସରକାର ଉପରେ ଆସ୍ଥା ତୁଟି ଯାଉଛି, ଆଉ ତା ଉପରେ ଲାଠି ମାଡ଼ ହେଉଛି। ମୁଁ ଦେଖିଲି, ମୁଁ ଦିନ ତମାମ ବ୍ୟସ୍ତ ଥିଲି, ମୁଁ ଆଉ ଜାଣିନି ଆଜି କ'ଣ ଗୋଟେ ହେଇଯାଉଛି। ଆପଣଙ୍କ ଖବର ପାଇଲା ପରେ ମୁଁ ଟିକେ ନଜର ପକେଇଲି କ'ଣ ଚାଲିଛି। ଯାହା ଯାହା ମୁଁ ଭିଡ଼ିଓ ଦେଖିଲି, ଏ ଯେଉଁ ମେନ୍ ଷ୍ଟ୍ରିମ୍ ମିଡ଼ିଆ କହୁଛନ୍ତି ଯେ ପୋଲିସ ଉପରେ ସେମାନେ କ'ଣ ଗୋଟେ ପ୍ଲାନ୍ କରିକି ପଥର ଫିଙ୍ଗିଲେ, ବିଲକୁଲ ଗୋଟେ ଭିଡ଼ିଓ ମୁଁ ଦେଖିପାରୁନି ସେମିତିଆ। ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଦେଖିଲି, ସେଥିରେ କେବଳ ଯେଉଁମାନେ ଏଇ କକରୋଚ ଜନତା ପାର୍ଟି ବା ଯେଉଁ ଯୁବଶକ୍ତି ଆଜି ଗୋଟେ ବ୍ୟବସ୍ଥା ବିରୁଦ୍ଧରେ ଆସିଛି, ତାଙ୍କୁ ଲାଠି ମାଡ଼ ହେଉଛି। ଆଉ ଦେଖିବେ ହଜାର ହଜାର ସଂଖ୍ୟାରେ ସମସ୍ତେ ତାଙ୍କର ମାର୍ଚିଂ କରି ଯାଉଛନ୍ତି। କେଉଁଠି ପୋଡ଼ା ଜଳା, ପଥର ଫିଙ୍ଗାର ଗୋଟିଏ ଦୃଶ୍ୟ ଦେଖିନି ମୁଁ। କିନ୍ତୁ ମେନ୍ ଷ୍ଟ୍ରିମ୍ ମିଡ଼ିଆ ସେ ଗୋଟେ ପକ୍ଷ ନେଇଯାଉଛନ୍ତି ଯେ କକରୋଚ ଜନତା ପାର୍ଟି ଆଜିଫ ସେମାନେ ଦେଶର ବିରାଟ ବଡ଼ ଶତ୍ରୁ। ଆରେ ଭାଇ, ଯେତିକି ନିଟ୍ରେ ଏକ୍ଜାମ୍ ଦେଲେ, ଦେଖନ୍ତୁ, ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଗୁଜୁରାଟ, ତାମିଲନାଡୁ, ଇଏ ସବୁ ରାଜ୍ୟର ପିଲାମାନେ ଯେଉଁମାନେ ମରିଗଲେ, ଯେଉଁ ପିଲା ଗୁଡ଼ିକ, ସେ ସବୁ ସେ ରାଜ୍ୟର ଛୁଆ। ଆମ ଓଡ଼ିଶାରୁ ଗୋଟିଏ ଛୁଆ ନାହିଁ। ଯଦି ଆମ ଓଡ଼ିଶାରୁ ଗୋଟେ ଛୁଆ ହେଇଥାନ୍ତା, କେଉଁ ଗୋଟେ କଂଗ୍ରେସ ସମର୍ଥିତ ଲୋକ ବା ଗୋଟେ ବିଜେପି ସମର୍ଥିତ ଲୋକ ବା ବିଜେଡି ସମର୍ଥିତ ଲୋକ ବା ଅନ୍ୟ କୌଣସି ଦଳର ସମର୍ଥିତ ଲୋକ, ସେଇଟା ଓଡ଼ିଶାରେ ଆଉ ଗୋଟେ ପ୍ରକାରର ହେଇଥାନ୍ତା। ଓଡ଼ିଶାରୁ ତ କେହି ମରିନାହାନ୍ତି। ଓଡ଼ିଶାରୁ ଯେଉଁମାନେ ଆଫେକ୍ଟେଡ ହେଇଛନ୍ତି, ସେମାନେ ସେଥିରେ ବିଜେପିର ପିଲା ବି ଥିବେ, ବିଜେଡିର ପିଲା ବି ଥିବେ, କଂଗ୍ରେସର ପିଲା ବି ଥିବେ। କିନ୍ତୁ ରାଜନୀତି ସେମାନଙ୍କୁ ଏମିତି ଗୋଟେ ଅନ୍ଧ କରିଦେଇଛି, ଆମେ ପଛେ ମରିଯିବା, ଆମର ପଛେ ଇଜ୍ଜତ ଲୁଟ୍ ହେଇଯିବ, ଆମେ କିନ୍ତୁ ରାଜନୀତିକୁ ସମର୍ଥନ କରି ଆମେ ମୁହଁ ଖୋଲିବା ନାହିଁ। ଡିମାଣ୍ଡ କ'ଣ ଥିଲା? ଲାଲ ବାହାଦୁର ଶାସ୍ତ୍ରୀ ଗୋଟେ ରେଳ ଦୁର୍ଘଟଣାରେ ଦେଇଥିଲେ ଇସ୍ତଫା। ଗୋଟେ ଛୋଟ ଦାବି, ଏଇଟା ଗୋଟେ ବଡ଼ ଦାବି ନୁହେଁ। ତାଙ୍କ ପଦବୀରୁ, ଉଚ୍ଚଶିକ୍ଷା ମନ୍ତ୍ରୀରୁ ବା ଆମର କେନ୍ଦ୍ର ଶିକ୍ଷା ମନ୍ତ୍ରୀରୁ ଯଦି ସେ ଇସ୍ତଫା ଦେଇ ଦିଅନ୍ତି, ଫ୍ୟୁଚର ବିଲକୁଲ ଡାର୍କ ଏମିତି ତ ନାହିଁ। ଯଦି ସେଠୁ ଛାଡ଼ିଲେ ଆଉ ମିନିଷ୍ଟ୍ରି ବି ମିଳିବ। ସେଠୁ ଯଦି ମିନିଷ୍ଟ୍ରି ନ ମିଳିଲା, ଓଡ଼ିଶାରେ ରାଜନୀତି କରିବା ପାଇଁ ତାଙ୍କ ପାଇଁ ଅଭାବ ନାହିଁ ପ୍ଲାଟଫର୍ମ ବିଲକୁଲ। ତାଙ୍କ ବାପା ରାଜନୀତିରେ ଥିଲେ ଆଉ ସେ ରାଜନୀତିର ବର୍ତ୍ତମାନ ସେ ତାଙ୍କ ଲିଗାସିକୁ ମେଣ୍ଟେନ୍ କରୁଛନ୍ତି, ଯେମିତି ନବୀନ ବାବୁ ବିଜୁ ବାବୁଙ୍କର ଲିଗାସି ମେଣ୍ଟେନ୍ କରୁଛନ୍ତି। ତେଣୁ ଏଠି ରାଜନୀତିରେ ତାଙ୍କର କୌଣସି ସବୁଦିନ ପାଇଁ ତାଙ୍କର ଦରୱାଜାଟା ବନ୍ଦ ହେଇଯାଉନି। ଛୋଟ ଏତେ ହଜାର ହଜାର ନାହିଁ, ଲକ୍ଷ ଲକ୍ଷ ଲୋକଙ୍କର ଗୋଟିଏ ଡିମାଣ୍ଡ, ସେଇଟାକୁ ଯଦି ପୂରଣ କରିଦିଆଯାଇଥାନ୍ତା, ଆଜି ଏ ଦଶା ହେଇନଥାନ୍ତା। ତାହେଲେ କେଉଁ ଜିନିଷରେ, କେଉଁ ଜିଦ୍ଦିରେ ଗୋଟେ ସରକାର, ମୁଁ ଯଦି ଏ କଥା କହିବି, ବର୍ତ୍ତମାନ ବିଜେପିର ଯେତେ ଅଛନ୍ତି ତାର ରାଇଟ୍ ୱିଙ୍ଗସ୍ ଯିଏ ବି, ମୁଁ ବିଜେପିର ଲୋକ, ମୋର ଚିହ୍ନା ପରିଚୟ ଅଛନ୍ତି, ସେମାନେ ବର୍ତ୍ତମାନ ମୋତେ ବି ସେଇ କକରୋଚ ଜନତା ପାର୍ଟିରେ ସାମିଲ କରିଦେବେ। ମୁଁ ଗୋଟେ ଆତଙ୍କବାଦୀ ଗୋଷ୍ଠୀର ଲୋକ, ଦେଶଦ୍ରୋହୀ ଲୋକ, ମୁଁ କମ୍ୟୁନିଷ୍ଟ ଲୋକ, ମୁଁ ଆମ୍ ଆଦମୀ ପାର୍ଟି ଲୋକ, ମୁଁ ଲେଫ୍ଟିଷ୍ଟ ବି ବର୍ତ୍ତମାନ ମୋତେ କହିବେ। କିନ୍ତୁ ଏଇ ମୁହଁରେ ମୁଁ ଏଇ ମୋଦି ସରକାରଙ୍କୁ ବାରମ୍ବାର ପ୍ରଶଂସା କରିଛି ଦେଶର ସୁରକ୍ଷା ଉପରେ। ଦେଶର ସୁରକ୍ଷାର କଥା ଯେତେବେଳେ ଆସିଛି, ଆର୍ମି, ନେଭି, ଏୟାରଫୋର୍ସକୁ ଏମ୍ପାୱାରମେଣ୍ଟ କଥା ଆସିଛି, ସେତେବେଳେ ମୁଁ ସବୁବେଳେ ସରକାରକୁ ବାହାବା ଦେଇଛି। କିନ୍ତୁ ଆଜି ସରକାରଙ୍କର ଯେଉଁ ପଦକ୍ଷେପ, ଯେଉଁ ନିଷ୍ପତ୍ତି, ଯେଉଁ ଲିଙ୍ଗରିଂ, ଟାଇମ୍ ଟେକିଂ, ସେଟା ଆରମ୍ଭରୁ ସେଇ ଜିନିଷ ସେ କହିଲେ। ଏବେ ଲାଟେଷ୍ଟ ନ୍ୟୁଜ୍ ହେଲା, ତିନୋଟି ଦାବି ବର୍ତ୍ତମାନ ନଡ୍ଡା ସାହେବକୁ ଦେଇଛନ୍ତି ପିଲାମାନେ। ସେ ଦୁଇ ଜଣ ପିଲା ଯିଏ ଲିଡ୍ କରୁଛନ୍ତି, ସେ ଦେଇଛନ୍ତି। ତାଙ୍କ ନାଁ ମୁଁ ଭୁଲିଛି, କାହିଁକିନା ମୁଁ ଏ ମ୍ୟାଟରରେ ଡେଲି ଅପଡେଟ୍ ନାହିଁ କି ତାଙ୍କ ନାଁ ଫା ମନେ ରଖିବାର କୌଣସି ଆବଶ୍ୟକତା ନାହିଁ। ଯେଉଁ ୟଙ୍ଗ ପିଲା ଜଣକ ଲିଡ୍ କରୁଛି, ତାଙ୍କର ସ୍ପୋକ୍ସ ପର୍ସନ ଅଭିଜିତ ଆଉ ଗୋଟେ କିଏ, ସେ ଦୁଇ ଜଣ ଯାଇଛନ୍ତି। ତିନୋଟି ମୁଦ୍ଦା ତାଙ୍କର ଡିମାଣ୍ଡ ଦେଇଛନ୍ତି। ଡିମାଣ୍ଡ ନମ୍ବର 1, ସୋନମ ୱାଙ୍ଗଚୁକକୁ ବର୍ତ୍ତମାନ ରିହା କରାଯାଉ ବା ସେ ହସ୍ପିଟାଲରୁ ବାହାର କରାଯାଉ, ବହିଷ୍କାର କରାଯାଉ। ତୃତୀୟ, ସେ ନିଜେ ରେଜିଗ୍ନେସନ ଦିଅନ୍ତୁ ବା ନିଜେ ରେଜିଗ୍ନେସନ ଦିଅନ୍ତୁ। ଚତୁର୍ଥ ହେଲା, ଆମର ଏଇ ଅନଶନ କଣ୍ଟିନ୍ୟୁ ରହିବ। ଏଇ କଥା ତ। ଏଇ ଜିନିଷଟା ତ ଆପଣ ନେଲେ ଆଜି, ତାହେଲେ ତାଙ୍କୁ ଦିଲ୍ଲୀକୁ ଆଣିବା ପାଇଁ କିଏ? ଯଦି ଆପଣ ଡେ ୱାନ୍ରୁ ସେଇ ଜିନିଷଟା ନେଇଥାନ୍ତେ, ଆଜି ଦିଲ୍ଲୀ ସଦନ ଚାଲ ବା ସଦନକୁ ଘେରାଉ କର ବା ସଦନ ଅଭିମୁଖେ ଯାତ୍ରା, ଯେମିତି ଦିଲ୍ଲୀ ଚଲ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଗୋଟେ ଏକଦା ଥିଲା ଆଜାଦ ହିନ୍ଦ ଫୌଜର ଦିଲ୍ଲୀ ଚଲ, ଆଜି ସେମିତି ସଦନ ଚଲର ଗୋଟେ ଡାକରା କାହିଁ ଆସିଥାନ୍ତା? ସେଇ କଥା ତ ଆପଣ କଲେ। ମାନେ ସେ ଓଡ଼ିଆରେ ଗୋଟେ ଢଗ ଅଛି, ସେଟା କହିବାଟା ଟିକେ ଠିକ୍ ଲାଗିବନି। ମାନେ ସେଇ ସ୍ୱାମୀ କରନ୍ତି, ଶେଷରେ ବଁଶ ଗଡ଼େଇ ମାରନ୍ତି, ସେ ଗୋଟେ ଅଛି, ଲୋକମାନେ ବୁଝିଯିବେ ତାକୁ। ଆପଣ ସେଇ କଥା କଲେ। ଖାଲି ଦିଲ୍ଲୀକୁ ଏତେ ଲୋକଙ୍କୁ ଅଣେଇଲେ କାହିଁକି? ଏତେ କଷ୍ଟ ଦେଲେ କାହିଁକି? ବର୍ଷାରେ ଭିଗି ଭିଗି ପିଲାମାନେ କ'ଣ କଷ୍ଟ ଭୋଗୁଛନ୍ତି? ଖାଲି ବର୍ଷାରେ ପିଲା ନାହାନ୍ତି, ତାଙ୍କର ଅଭିଭାବକ ଅଛନ୍ତି। ଯେଉଁ ପିଲାଙ୍କର ପିଲା ସୁଇସାଇଡ୍ କରି ମରିଗଲେ, 12, 14 କି 16 କେତେ ଲୋକ, ସେ ପିଲା ତାଙ୍କର ବାପା, ତାଙ୍କୁ ଗୋଟେ ଇଣ୍ଟରଭ୍ୟୁ ମୁଁ ଶୁଣୁଥିଲି, ସେ କାନ୍ଦୁଥିଲା ଲୋକଟି, କହିଲା ଆଉ ଗୋଟେ ମୋର ପୁଅ ଅଛି, ମୋ ପୁଅ ପୁରା ପ୍ଲାନ୍ କରିଥିଲା, ତାର ଏକ୍ଜାମ୍ ବିଲକୁଲ ବଢ଼ିଆ ଥିଲା, ସେ ସମର ଭ୍ୟାକେସନରେ ଯିବା ପାଇଁ ସବୁ ଟିକେଟ୍ କରିସାରିଥିଲା, କିନ୍ତୁ ମୁଁ ତାକୁ ସବୁ ଲୁଚେଇ ରଖିଥିଲି ଯେ ଏସବୁ ଘଟଣା ଘଟି ଯାଇଛି ବୋଲି। ଏ ପେପର ଲିକ୍ ଘଟଣା ଆସିଲା ପରେ ସେ ଜାଣିଲା, ଡିସଆପଏଣ୍ଟେଡ୍ ହେଇ ସୁଇସାଇଡ୍ କଲା। ତେଣୁ ସେ ବାପା ମାଙ୍କର କଥା କିଏ ବୁଝିବ? ଇଏ କ'ଣ ଗୋଟେ ଆମ୍ ଆଦମୀ ପାର୍ଟିର ପିଲା ହେଇଛି? ଇଏ କ'ଣ ଯେଉଁ ଯେତିକି ହଜାର ହଜାର ପିଲା ଦିଲ୍ଲୀରେ ଥିଲେ, କ'ଣ ଆମ୍ ଆଦମୀର ପାର୍ଟିର ପିଲା, କଂଗ୍ରେସର ପିଲା? ଏଥିରେ ଅନ୍ୟ ଦଳର ପିଲା ନାହାନ୍ତି? ତେଣୁ ଆକୁ ଗୋଟେ ଦଳଗତ ଭାବରେ ଆକୁ ଚିହ୍ନଟ କରିକିରି ଆକୁ ମାନେ ଅଗ୍ରାହ୍ୟ କରିବା, ଏଇଟା କାହିଁ ମୋ ଦୃଷ୍ଟିରେ ଠିକ୍ ନୁହେଁ। ଦେଶର ଭବିଷ୍ୟତ ହେଲେ ଏଇ ଯୁବଶକ୍ତି। ଯୁବଶକ୍ତି ଯେତେବେଳେ ଆଶା ହରେଇ ନେଉଛି, ଗୋଟେ ବ୍ୟବସ୍ଥା ଉପରେ ତାର ସନ୍ଦେହ ସୃଷ୍ଟି ହେଉଛି, ବାରମ୍ବାର ପେପର ଲିକ୍ ହେଉଛି। ଓଡ଼ିଶାରେ କ'ଣ ପେପର ଲିକ୍ ହେଇନାହିଁ? ଓଡ଼ିଶାରେ ଆଡ଼ଭୋକେଟ୍ ରଜତ ମିଶ୍ର, ମୁଁ ଜାଣିଛି, ଜଣେ ୟଙ୍ଗ ଡାଇନାମିକ୍ ସେ ଆଡ଼ଭୋକେଟ୍, ବର୍ତ୍ତମାନ ସିଏ ଓପିଏସ୍ସିରେ ଗୋଟେ ବଢ଼ିଆ ରେଜଲ୍ଟ କରିବା ପିଲା, ତା ରେଜଲ୍ଟକୁ ଏମାନେ ଖାଇ ଖୁଣ୍ଟି ଦେଲେ। ସେ ଆରଟିଆଇରେ ତଥ୍ୟ ମାଗିଲା ପରେ ପୁଣି ରେଜଲ୍ଟ ପୁଣି ତାକୁ ମାର୍କ ମିଳିଗଲା। ତା ମାର୍କଟା ଯଦି ମୂଳରୁ ମିଳିଥାନ୍ତା, ସେ ଆଜି ଓପିଏସ୍ସିର ଗୋଟେ ସିନିୟର ଓଏସ୍ ଅଫିସର ହେଇସାରନ୍ତାଣି। ତା ସାଙ୍ଗରେ ବେଇମାନି କରାଗଲା।
ତେଣୁ ସିଏ ବର୍ତ୍ତମାନ ସିଷ୍ଟମ ବିରୁଦ୍ଧରେ ଲଢ଼ୁଛି। ସେମିତି ଓଡ଼ିଶାରେ ଅନେକ ପିଲାମାନେ ଅଛନ୍ତି, ଯେଉଁମାନେ ଅନୁଭବ କରୁଛନ୍ତି ଯେ ଓଡ଼ିଶାରେ ଆଗରୁ ଅନେକ ପ୍ରଶ୍ନପତ୍ର ଲିକ୍ ହେଇଛି, ପରୀକ୍ଷାର ରେଜଲ୍ଟ ମାଗିବ ଆରଟିଆଇରେ, କେଉଁ ରେଜଲ୍ଟ ନାହିଁ, ତାଙ୍କ ଡାଟାବେସ୍ରୁ ଭ୍ୟାନିସ୍ ହେଇଯାଇଛି। ତେଣୁ ଓଡ଼ିଶା ହଉ କି କେନ୍ଦ୍ର ହଉ, ଶିକ୍ଷା ବ୍ୟବସ୍ଥାରେ ଗୋଟେ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020ରେ ଧର୍ମେନ୍ଦ୍ର ପ୍ରଧାନ ଆଣିଲେ। ତାଙ୍କର ଶିକ୍ଷା ମନ୍ତ୍ରିତ୍ୱ ପିରିୟଡ଼ରେ ଏଇଟା ଆସିଲା, ବହୁତ ବଢ଼ିଆ କଥା, ଆମେ ଆପ୍ରିସିଏଟ୍ କରିବୁ। ଗୋଟେ ଶିକ୍ଷା ବ୍ୟବସ୍ଥା କାହିଁକି ଆଗରୁ ମୁଁ ଟେଲିଭିଜନରେ ଅଗଷ୍ଟ 15, ଜାନୁଆରୀ 26ରେ ମଧ୍ୟ ବାରମ୍ବାର କହି ରଖିଛି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନରେ ଗୋଟେ ପିଲା ପାଠ ପଢ଼ିବ, ସିବିଏସ୍ଇରେ ଗୋଟେ ପିଲା ପାଠ ପଢ଼ିବ, ଆଇସିଏସ୍ଇରେ ଗୋଟେ ପିଲା ପାଠ ପଢ଼ିବ। ଏ ଅଲଗା ଅଲଗା ଷ୍ଟ୍ରିମ୍ରେ ପିଲା ପାଠ ପଢ଼ି ଆସିକିରି ଯେତେବେଳେ ନ୍ୟାସନାଲ୍ ଲେବୁଲର ଏକ୍ଜାମିନେସନ୍ ଦେବେ, ସେତେବେଳେ ତାଙ୍କୁ ଯେଉଁ କୋଶ୍ଚିନ୍ ଆସେ, ଆମ ଓଡ଼ିଆ ମିଡ଼ିୟମ ପିଲା ତାକୁ ସାମ୍ନା କରିପାରନ୍ତିନି। ତାହେଲେ ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଯଦି ସମସ୍ତଙ୍କର ଗୋଟିଏ ଭଳିଆ ଶିକ୍ଷା ବ୍ୟବସ୍ଥା ହେଉଛି, ଗୋଟିଏ ପ୍ରକାର ପାଠ ପଢ଼ା ହେବ, ଗୋଟିଏ ପ୍ରକାର ଏକ୍ଜାମ୍ ହେବ, ଭଲ କଥା। ଆମେ ଧର୍ମେନ୍ଦ୍ର ବାବୁଙ୍କୁ ଧନ୍ୟବାଦ ଦେବୁ, ଆଜ୍ଞା, ଆପଣଙ୍କ ପିରିୟଡ଼ରେ ଗୋଟେ ନ୍ୟାସନାଲ୍ ଏଜୁକେସନ୍ ପଲିସି NEP 2020 ଆପଣ ଆଣିଲେ, ବଢ଼ିଆ କଲେ। କିନ୍ତୁ ଅନ୍ୟ ରାଜ୍ୟରେ ଯେଉଁଠି ତାମିଲନାଡ଼ୁରେ, ୱେଷ୍ଟବେଙ୍ଗଲରେ, ମହାରାଷ୍ଟ୍ରରେ ମିଷ୍ଟେକ୍ ହେଲା, ଏଇ ଯେଉଁ ପବ୍ଲିକେସନରେ ନୂତନ ସିଲାବାସ୍ ଯେତେବେଳେ ଆସିଲା, ସେଠି ଯେଉଁ ମିଷ୍ଟେକ୍ ହେଲା, ବହୁତ ସ୍ମଲ୍ ମିଷ୍ଟେକ୍ ହେଲା, ଛୋଟ ଛୋଟ ଏରର, ଲୋକ ରେଜ୍ କଲେ, ଇସ୍ୟୁ ସଲ୍ଭ ହେଇଗଲା। କିନ୍ତୁ ଓଡ଼ିଶାରେ ଅଲ୍ ଅଫ୍ ସଡନ୍ 1800ରୁ ଉର୍ଦ୍ଧ୍ୱ ମିଷ୍ଟେକ୍ କେମିତି ହେଇଗଲା? ଓଡ଼ିଶାରେ କାହିଁ ହେଲା? ତା ଅର୍ଥ ଆପଣ ଏଜୁକେସନ୍ ପଲିସିର ସେଠି ହେଲେ ମେନ୍ ମାନେ ମାଷ୍ଟର, ଶିକ୍ଷାମନ୍ତ୍ରୀ, ଆପଣ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ରରେ ବିଜେପି ସରକାର, ଓଡ଼ିଶାରେ ବି ବିଜେପି ସରକାର। ଓଡ଼ିଶାର ଯିଏ ଶିକ୍ଷାମନ୍ତ୍ରୀ, ସିଏ ବି ଆପଣଙ୍କର ଭାରି ଖାସ୍ ଲୋକ ବୋଲି ଆମେ ଜାଣୁଛୁ। ହେଲେ ଏଠି 1800ରୁ 2000ରୁ 20,000 ମିଷ୍ଟେକ୍ ହେଇଗଲା, ତାହେଲେ ଆପଣଙ୍କର ଯେଉଁ ଅବଜେକ୍ଟିଭ ଓଡ଼ିଶା ତା ଫୁଲଫିଲ୍ କରୁନି। ଆଉ ଓଡ଼ିଶାର ବିଜେପି, ଭାରତୀୟ ଜନତା ପାର୍ଟି ଭିତରେ ଆମେ ଯାହା ସୋସିଆଲ ମିଡ଼ିଆରେ ଆଗରୁ ସବୁ ପଢ଼ୁ ଜାଣୁଛୁ, ଟେଲିଭିଜନରେ ବିଭିନ୍ନ ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରି ଜାଣୁଛୁ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପାଞ୍ଚ ଭାଗରେ ବିଭକ୍ତ। ସେଥିରେ ଗୋଟେ ଗୋଷ୍ଠୀ, ମ୍ୟାଡ଼ାମ ଗୋଟେ ଗୋଷ୍ଠୀ, ସିଏ ଆଉ ସାମଲ ବାବୁ ଆଉ ଗୋଟେ ଗୋଷ୍ଠୀ, ସିଏ ଆଉ କିଏ ଆଉ ଗୋଟେ ଗୋଷ୍ଠୀ, ତା ଭିତରେ ମିଶ୍ରଣ। ମିଶ୍ରଣରେ ଯେଉଁ ତୁମେ ସବୁ ଆଣୁଛ ଦୁନିଆ ନା ରାଜନୀତିର କଥା ଆସିଗଲା। କାହିଁକି ରାଜନୀତି ଆମ ଜୀବନର ଦୈନନ୍ଦିନ ଜୀବନରେ ଡାଇରେକ୍ଟଲି ଇନଡାଇରେକ୍ଟଲି ଆମେ ସମସ୍ତେ ରାଜନୀତି ଭିତରେ ଅଛେ। ଆମେ କହିବା ରାଜନୀତି କଥା କୁହ ନା, ଆରେ ଭାଇ, ଆମେ ପରା ଭୋଟ ଦଉଛେ, ଆମେ ପରା ସେଇଦିନ ଆମେ ରାଜନୀତିରେ ଅଛେ। ଭୋଟ ଦେଇକିରି 5 ବର୍ଷ ତାକୁ ପୁଣି ଦେଖୁଛେ, କେତେ ଭଲ କଲା, କେତେ ମନ୍ଦ କଲା, ପୁଣି ଗୋଟେ ସରକାରକୁ ପରିବର୍ତ୍ତନ କରିଦେଉଛେ। ତାହେଲେ ଆମେ ରାଜନୀତିରେ ନାହାଁ କେମିତି? ଆମେ ରାଜନୀତିରେ ଅଛେ। ଯେ ପର୍ଯ୍ୟନ୍ତ ସାଧାରଣ ଜନତା କହିବେ ଆମେ ରାଜନୀତି ଚର୍ଚ୍ଚା କରିବୁନୁ, ଆମେ ଖାଲି ଭୋଟ ଦେବୁ, ଆମେ ଖାଲି ତୋଷାମଦ କରିହେବୁ, ଆମେ ଗୋଲାମ ହବୁ, କଥା କହିବୁନୁ, ସତ୍ୟ କହିବୁନୁ। ସରକାର ଭୁଲ କରୁଛି କୁହ ନା, କ'ଣଟା ଆମ୍ବିଳା ହେଇଗଲା? ସରକାର ଗୋଟେ ଭୁଲ କରୁଛି, ଭୁଲ ତ ସମସ୍ତେ କରୁଛନ୍ତି। ତ ଯଦି ସରକାର ଧର୍ମେନ୍ଦ୍ର ପ୍ରଧାନ କ'ଣ ନିଜେ ଯାଇକି ପେପର ଲିକ୍ କରିଦେଲେ? ବ୍ୟବସ୍ଥା ତ୍ରୁଟି ଅଛି ବୋଲି ପେପର ଲିକ୍ ହେଲା। ସେ ବ୍ୟବସ୍ଥାଟାକୁ ସୁଧାରିବା ପାଇଁ ତ ପିଲାମାନେ କହୁଛନ୍ତି। ଆଉ ସେଥିରେ କ'ଣ ବଡ଼ ଭୁଲ ହେଇଗଲା? ସେଥିରୁ କାଢ଼ିଦେବାରେ ମୋଦିଜୀକୁ କ'ଣ ତକଲିଫ ଅଛି? କାଢ଼ିଦେବାରେ କିଛି ଅସୁବିଧା ନଥିଲା। ଏତେ ବଡ଼ ମିଷ୍ଟେକ୍, ଏତେ ପିଲା ମରିଗଲେ, ଆଉ ଦୁଇ ଦୁଇ ଥର ଏକ୍ଜାମ୍ କଲ, ଭାରତର ଅର୍ଥନୀତି ଉପରେ ତାର ପ୍ରଭାବ କେତେ ପଡ଼ିଲା, କେତେ ପଇସା ଖର୍ଚ୍ଚ ହେଲା, କେତେ ଭାଗ ଦୌଡ଼ ଲୋକ କଲେ, ପିଲାମାନେ କଲେ, କେତେ ପ୍ରେସର ଭିତରେ ସେମାନେ ରହିଲେ। ତେଣୁ ଦେଶର ଭବିଷ୍ୟତ ସେମାନେ। ଯଦି ଲୋକଙ୍କର ଦୁଃଖ, ଗୋଟେ ସରକାର କ'ଣ କରିଥାଏ? ସରକାର ଗୋଟେ ପଟେ ବିକାଶ ପାଇଁ ଯୋଜନା କରୁଥାଏ, ଆଉ ଗୋଟେ ପଟେ କ'ଣ କରୁଥାଏ ଯେ ଯେଉଁମାନେ ସବୁ ମାନେ ଗାଁ ଗହଳିରୁ ଆରମ୍ଭ କରି semi government, sorry, urban, semi urban, rural, ଏଇସବୁ ଏରିଆର ଲୋକମାନଙ୍କର ଦୈନନ୍ଦିନ ଜୀବନରେ ଘଟୁଥିବା ସମସ୍ୟାକୁ ମଧ୍ୟ ସୁଧାର କରିବା ପାଇଁ, ସମସ୍ୟା ସମାଧାନ କରିବା ପାଇଁ ଗ୍ରିଭାନ୍ସ ରିଡ୍ରେସାଲ ସିଷ୍ଟମ ରଖିଛନ୍ତି। ପଞ୍ଚାୟତ ଲେବୁଲରେ ଅଛି, ବ୍ଲକ ଲେବୁଲରେ ଅଛି, କଲେକ୍ଟର ଲେବୁଲରେ ଅଛି, ସେକ୍ରେଟାରିଏଟ ଲେବୁଲରେ ଅଛି। ମୁଖ୍ୟମନ୍ତ୍ରୀ ନିଜେ ଗ୍ରିଭାନ୍ସ ରିଡ୍ରେସାଲକୁ ଆସୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ପାଖକୁ ମଧ୍ୟ ଶେଷରେ ଯାଉଛି ପ୍ରାଇମ ମିନିଷ୍ଟର ଗ୍ରିଭାନ୍ସ ରିଡ୍ରେସାଲ ପାଇଁ, ସେଠି ବି ଯାଉଛି। ତାହେଲେ ଗ୍ରିଭାନ୍ସ ତ ଏ ପିଲାମାନଙ୍କର ଗ୍ରିଭାନ୍ସ। ଆପଣ ଯେଉଁ ଗ୍ରିଭାନ୍ସ ଗୋଟିଏ ଦୁଇଟା ଗ୍ରିଭାନ୍ସ ନେଉଛନ୍ତି ଅନଲାଇନରେ, ଯେତେବେଳେ ଲକ୍ଷ ଲକ୍ଷ ପିଲାମାନେ ଗ୍ରିଭାନ୍ସକୁ ଦେଲେ, ଆଜ୍ଞା ସରକାର, ଇଏ ଆମର ଗ୍ରିଭାନ୍ସ, ଆପଣଙ୍କୁ ଦୁଃଖ କାହିଁ ଲାଗୁଛି? ଇଏ ତୋଷାମଦକାରୀ କେଇ ଜଣ ଅଛନ୍ତି ମିଡ଼ିଆରେ, ପଲିଟିକାଲ ପାର୍ଟିରେ ଯେଉଁ ମିଡ଼ିଆ ହ୍ୟାଣ୍ଡଲର, ଏମାନେ ସୋନମ ୱାଙ୍ଗଚୁକୁ କ'ଣ ଲେଖୁଛନ୍ତି ତା ବିଷୟରେ ତୁମେ ଜାଣିଛ? କିଛି ପଢ଼ିଛ ନା ଏ ବ୍ଲାଇଣ୍ଡଲି ମିଡ଼ିଆରେ ରହିକିରି ଏ ଯେଉଁ ଗୋଟେ ପାର୍ଟିକି ସମର୍ଥନ କରିବା ପାଇଁ ସୋନମ ୱାଙ୍ଗଚୁକୁ କହିନେଉଛ ଦେଶଦ୍ରୋହ, ଦେଶଦ୍ରୋହୀ ସେ ପାକିସ୍ତାନ, ଚାଇନା କାହା କାହା ସାଙ୍ଗରେ ମିଶିକିରି ଅଛି? ଏଗୁଡ଼ା ସବୁ ବାଜେ କଥା ନୁହଁ? ଏଗୁଡ଼ା ନିହାତି ବାଜେ କଥା। ତେଣୁ ମୋଟାମୋଟି ଭାବରେ ମୁଁ ଏତିକି କହିବି, ପିଲାମାନଙ୍କର ଯେଉଁ ସଂସଦ ଅଭିମୁଖେ ଯେଉଁ ଯାତ୍ରା ହେଲା, ଯେଉଁ ସେମାନେ ବିଦ୍ରୋହ କଲେ, ସେ ସରକାର ତାଙ୍କ ହାତରେ ଠେଙ୍ଗା ବାଡ଼ି କିଛି ନାହିଁ। ମୋ ଆଖି ଆଗରେ ଗୋଟେ ପିଲାକୁ ପିଟି ପକାଉଛନ୍ତି। ସେ ପିଲା ସେ ପିଟା ଖାଇକିରି ସେ କହୁଛି, ଆଉ ପିଟ ମୋତେ, ଆଉ ପିଟ। ସେ କାଠୁଆ ହେଇଯାଉଛି, ଶରୀରଟାକୁ କାଠୁଆ କରି, ସୁସ୍ଥ ସବଳ ପିଲାଟିଏ, ଆଉ ପିଟ। ତାକୁ ଗୋଟେ ଲେଡି ପୋଲିସ ଆସି ମଝିରେ ପଶିକି ତାକୁ ଅଟକାଉଛି, ଆରେ ବାବୁ, ତୁ ଯାଏ, ପିଟି ପକେଇବେ।
ସେ ବୁଝିପାରୁଛି, କାରଣ ତା ପିଲା ବି ସେଥିରେ ଅଛି, ସମସ୍ତଙ୍କ ପିଲା ଅଛନ୍ତି ତା ଦେହରେ। ତେଣୁ ଏଇଟାକୁ ରାଜନୈତିକ ଭଙ୍ଗୀରେ ଦୃଷ୍ଟିରେ ୟାକୁ ନ ଦେଖି, ଏଇ ଯେଉଁ ମାନେ ଡାର୍ଟି ପଲିଟିକ୍ସ ଭିତରକୁ ନ ନେଇ, ଆକୁ କୌଣସି ଏକ ନିର୍ଦ୍ଦିଷ୍ଟ ଦଳର ଇସ୍ୟୁ ଭାବିକିରି ନ ନେଇ, ଯଦି ସରକାର ସ୍ୱଚ୍ଛ, ସରକାରଙ୍କର ଉଦ୍ଦେଶ୍ୟ ଯଦି ସ୍ୱଚ୍ଛ, ତାହେଲେ ଏମାନଙ୍କର ଗ୍ରିଭାନ୍ସକୁ ସେ ନେବେ, କାଢ଼ିଦେବାରେ କ'ଣ ଅସୁବିଧା ହେଇଯାଉଛି? 1200 ବଢ଼େଇରେ ଯିବ ନା ଦରମାରେ ଯିବ କୁହ? ସେଇ କୋଣାର୍କ କଥା, ଦରମା ମୁଣ୍ଡି ମାରିଥିଲା।
ପିଲାଙ୍କ ସହିତ ଆଲୋଚନା କରିବା ପାଇଁ ଯାଇକି ଲିଡର ଆସିପାରୁନାହାନ୍ତି, କିନ୍ତୁ ସେହି ଜାଗାରେ ଶହ ଶହ ପୋଲିସକୁ ଲଖି ମାଡ଼ ମାରିବା, ପିଲାଙ୍କ ଭବିଷ୍ୟତକୁ ନେଇ ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏତେ ନିଷ୍ଠୁର କାହିଁକି ହେଇଯାଉଛନ୍ତି ସରକାର?
ଦେଖନ୍ତୁ, ଇଏ ହେଉଛି ଗୋଟେ କ'ଣ କହିଲେ, ଏଇଟା ହେଉଛି ଡିକ୍ଟେଟରସିପ୍ର ଗୋଟେ ହେଉଛି ନମୁନା। ଏ ସିମ୍ବଲାଇଜ୍ କରୁଛି ଗୋଟେ ଡିକ୍ଟେଟରସିପ୍। ଯାହା ଆମେ ଚାହିଁବୁ ତାହା ଆମେ କରିବୁ। ଏଇଟା ଡେମୋକ୍ରେସି ନୁହେଁ। Democracy, what is democracy? What is politics? ଗୋଟେ ରିଜୁଲେସନ୍ ଅଫ୍ the କ'ଣ କହିଲେ ମାସ୍, ବହୁତ ଗୁଡ଼ିଏ ଲୋକଙ୍କର ଯେଉଁଗୁଟାକ ମିଳିତ କ'ଣ କହିଲେ ମାନେ ନିଷ୍ପତ୍ତି, ସେଇଟା ହେଉଛି ଡେମୋକ୍ରେସିରେ। ପଲିଟିକ୍ସରେ ତାକୁ ପଲିଟିକ୍ସ କୁହାଯାଏ। ଡେମୋକ୍ରେସି କ'ଣ? ଡେମୋକ୍ରେସି କ'ଣ କରେ ନା, ସେଇ ଜିନିଷଟାକୁ ସେଇ ଯେଉଁମାନେ ଇଲେକ୍ଟେଡ୍ ଥାଆନ୍ତି ଲେଜିସ୍ଲେଟର୍ସ, ସେଇମାନେ ସେଇ ଯେଉଁ ରିଜଲ୍ୟୁସନକୁ ସେମାନେ ଅନୁମୋଦନ କରନ୍ତି। ଆଣ୍ଡ ଡେମୋକ୍ରେସି, କନଷ୍ଟିଟ୍ୟୁସନ, ଗଣତନ୍ତ୍ରରେ ସମ୍ବିଧାନ, ସାମ୍ବିଧାନିକ ବ୍ୟବସ୍ଥାରେ ତାକୁ ପାର୍ଲାମେଣ୍ଟରେ ଗୃହୀତ କରିଦେବା କଥା। ଭାଇ, you are responsible. Who is accountable? Who is answerable? ଯଦି ପିଲାମାନେ ଚାହୁଁଛନ୍ତି ରେଜିଗ୍ନେସନ୍ ଦିଅ, ଆପଣ ରେଜିଗ୍ନେସନ୍ ଦେଇ ଦିଅନ୍ତୁ। କ'ଣ ଆପଣ ଜିଦ୍ଦି କରି ମିଳିବେ? ଆପଣ ଶିକ୍ଷାମନ୍ତ୍ରୀରୁ ଆଉ ଗୋଟେ ମନ୍ତ୍ରୀ ପଦବୀ ନିଅନ୍ତୁ, ଅସୁବିଧା କେଉଁଠି ଅଛି? ଆପଣ ତ ଏନିପ୍ରେଟ୍ ଆପଣଙ୍କ ନାଁ ରହିବ। ତେଣୁ ଏଥିରେ ସରକାର ନିଷ୍ଠୁର ନ ହେଇ ଟିକେ କୋମଳ ହୃଦୟତାର ସହିତ ଆକୁ ବିଚାର କରି, ଯେହେତୁ ଇଏ ମ୍ୟାଟରଟା ଧୀରେ ଧୀରେ ଆଗ୍ରାଭେଟ୍ କରୁଛି, ବଢ଼ୁଛି, ଏଇଟା ଖାଲି ଭାରତୀୟ ଜନତା ପାର୍ଟିର କଥା ନୁହେଁ। ଏଇଟା ଦରକାର ପଡ଼ିଲେ ଭାରତୀୟ ଜନତା ପାର୍ଟି ଭିତରେ ଥିବା ଅନେକ ଲୋକଙ୍କୁ ମଧ୍ୟ ଏଇଟା କଷ୍ଟ ଦେଉଛି। ତା ଭିତରେ ଇଭିନ୍ ଭାରତୀୟ ଜନତା ପାର୍ଟିର ରାଇଟ୍ ୱିଙ୍ଗସରେ ଯେଉଁମାନେ ଅଛନ୍ତି, ସମସ୍ତେ ଜାଣିଛନ୍ତି କେଉଁମାନେ ରାଇଟ୍ ୱିଙ୍ଗରେ ଅଛନ୍ତି, ସେମାନଙ୍କୁ ମଧ୍ୟ କଷ୍ଟ ଦେଉଛି। ଏବିଭିପି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ କ'ଣ ସମସ୍ତେ ଛାତିରେ ହାତ ରଖି କହିବେ ଯେ ସରକାର ଯାହା କରୁଛନ୍ତି ଠିକ୍? କ'ଣ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ଯେଉଁମାନେ ଅଛନ୍ତି ପ୍ରଭାରୀ, ଯିଏ ଯେଉଁଟେ ଅଛନ୍ତି, ଯେଉଁ ପଦବୀରେ ଅଛନ୍ତି, ଯେଉଁମାନେ ସବୁ ଦାୟିତ୍ୱବାନ ପଦବୀରେ ଅଛନ୍ତି, ସେମାନେ କ'ଣ ତାଙ୍କ ଛାତିରେ ହାତ ରଖି କହିବେ ଯେ ସରକାର ଯେଉଁ ଜିଦ୍ଦିରେ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କର ରେଜିଗ୍ନେସନ୍ କରୁନାହାନ୍ତି ବା ସେ ନିଜେ ରିଜାଇନ୍ କରୁନାହାନ୍ତି, ଏଇଟା କ'ଣ ଠିକ୍? ଆଉ ପିଲାମାନଙ୍କୁ ଲାଠି ମାଡ଼ କରୁଛ, ସେମାନେ କିଏ? ଏ ଦେଶର ଭବିଷ୍ୟତ ପରା ସେମାନେ। ଆମେ ପରା କହେ ସବୁବେଳେ, ସବୁ ରାଜନୀତିକ ନେତାମାନେ ଆସିକି ଯେତେବେଳେ ଷ୍ଟେଜରେ ଭାଷଣ ଦିଅନ୍ତି, ଏ ଯୁବ ଶକ୍ତି ଆମ ଦେଶର ଭବିଷ୍ୟତ, ଆମ ଦେଶର ଭବିଷ୍ୟତ। କି ହେ, ତମେ ଭବିଷ୍ୟତକୁ ତ ମାରିକି ଗଢ଼ି ନେଉଛ ରାସ୍ତାରେ, କି ଭବିଷ୍ୟତ? ଏଗୁଡ଼ା କଥା କୁହା କପିଳା ନ ହେଇକିରି ବାସ୍ତବରେ ତମେ ଯେଉଁ ନେତୃତ୍ୱ ତୁମକୁ ଦିଆଯାଇଛି, ଯେଉଁ ପଦବୀ ଦିଆଯାଇଛି, ଯେଉଁ ଆସ୍ଥାରେ ଲୋକ ତୁମକୁ ଭୋଟ ଦେଇଛନ୍ତି, ତାକୁ ପୂରଣ କର। ତାଙ୍କର ଜିଦ୍ଦି ଯାହା ଅଛି ଦିଅନ୍ତୁ, ମୋର ବ୍ୟକ୍ତିଗତ ମତ।
ସାର୍, ଜେନଜି ମାନେ କ'ଣ ମାଡ଼ ଖାଇକି ଭୟ କରିକି ରହିଯିବେ ନା ଏ ପ୍ରୋଟେଷ୍ଟ ଉଗ୍ର ରୂପ ନେବ?
ଦେଖନ୍ତୁ, ଜେନ୍ ଜେଡ୍ ଯିଏ ଅଛି, ଜେନ୍ ଜେଡ୍, ତାପରେ ଆହୁରି ଜେନ୍ ଜେନେରେସନ୍ ତାପରେ ବି ହେଇଗଲାଣି। ଜେନ୍ ଜେଡ୍କୁ ଗୋଟେ ଅଲଗା ପ୍ରକାରର ଦେଇଦେଲେଣି ଆଖ୍ୟା, ଯେହେତୁ ସେ ଅନ୍ୟାନ୍ୟ କଣ୍ଟ୍ରିରେ, ନେପାଳ ଫେପାଳ ଜାଗାରେ ହେଇଯାଇଛି। ଆମେ ସେ ଜେନ୍କୁ ଯିବାନି। ମୁଁ କୋଉ ଜେନ୍କୁ ଯାଉନି, ମୁଁ କହୁଛି ସିଏ ଆମରି ପିଲା, ୟଙ୍ଗ ପିଲା। ସେ କେବେ ଜନ୍ମ ହେଇଛି? ସେ ତ କେତେ 20-22 ବର୍ଷର ପିଲା ସବୁ ହେଇଥିବେ।
ଯୁବପିଢ଼ି ଯିଏ ବି
ତ ଯୁବପିଢ଼ି, ଆମେ ଯୁବପିଢ଼ି କହିବା, ଆମେ କହିବା ଦେଖନ୍ତୁ, ଭାରତ ହେଉଛି the youngest country in world, youngest country. କାହିଁକି ଆକୁ ୟଙ୍ଗେଷ୍ଟ କଣ୍ଟ୍ରି କୁହାଯାଏ? କାରଣ ୟଙ୍ଗ ପିପୁଲଙ୍କର ସଂଖ୍ୟା ହେଉଛି ଆ ଦେହରେ ଅଧିକା। ଏଇ କଥା ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଅନେକ ଥର କହିଛନ୍ତି, ଆମ ଦେଶ ହେଉଛି ଏକ ଯୁବ ଦେଶ, ଯୁବକଙ୍କର ଦେଶ। ଯେଉଁ ଦେଶକୁ ଆମେ ୟଙ୍ଗ ଷ୍ଟେଟ୍ ବା ୟଙ୍ଗ କଣ୍ଟ୍ରି ବୋଲି କହୁଛୁ, ସେଠି ଯେତେବେଳେ ୟଙ୍ଗ ମ୍ୟାନଙ୍କର ଅବସ୍ଥା ଏଇଆ, ତାହେଲେ ଆମେ କ'ଣ କହିବା? ଆମେ ସେମାନଙ୍କୁ ଏମ୍ପାୱାର କରିବା, ଆମେ ତାଙ୍କ ଭିତରେ ଗୋଟେ ଆଶା ଦେବା, ବିଶ୍ୱାସ ଦେବା ନା ଆମକୁ ଯେଉଁ ସରକାର ତୁମେମାନେ ବିଶ୍ୱାସରେ ବସେଇଛ, ଆମେ ତୁମ କଥା ଶୁଣୁଛୁ, ବୁଝୁଛୁ, ତୁମକୁ ନ୍ୟାୟ ମଧ୍ୟ ଦେବୁ। ବ୍ୟବସ୍ଥାରେ ଯେଉଁ ତ୍ରୁଟି ଅଛି, ବ୍ୟବସ୍ଥାରେ ତ୍ରୁଟି ତ ଗୋଟାଏ ଦିନରେ ହେଇନି। ବ୍ୟବସ୍ଥାରେ ତ୍ରୁଟି କ'ଣ ଧର୍ମେନ୍ଦ୍ର ପ୍ରଧାନ କରିଦେଲେ? ବ୍ୟବସ୍ଥାର ତ୍ରୁଟି ଆଗରୁ ହେଇକିରି ଅଛି। ଅନେକ ପେପର ଲିକ୍ ହେଇକିରି ଅଛି। ଓଡ଼ିଶାରେ ବ୍ୟବସ୍ଥାରେ ତ୍ରୁଟି ଥିଲା, ପେପର ବହୁତ ଲିକ୍ ହେଉଥିଲା, କେଇ ଜଣଙ୍କୁ ବନ୍ଧା ହେଇଛନ୍ତି, ସବୁ ବନ୍ଧା ହେବେ। ତେଣୁ ସିଷ୍ଟମକୁ ସୁଧାରିବା, ସରକାରଙ୍କ ସାଙ୍ଗରେ ଆପଣ ରହିକିରି ସେ ବ୍ୟବସ୍ଥାରେ ଯେଉଁ ପୋକ ଲାଗିଛି, ସେ ସବୁ ପୋକଙ୍କ ଉପରେ ଔଷଧ ମାରନ୍ତୁ, ସେ ପୋକ ମରିଯାଆନ୍ତୁ, ଉଇ ମରିଯାଆନ୍ତୁ, ଅସରପା ମରିଯାଆନ୍ତୁ, ଯିଏ ଯେଡ଼େ ଅଛନ୍ତି ସେ ସବୁ ମରିଯାଆନ୍ତୁ। ସିଏ ଅସରପା କିଏ? ଇଏ କକ୍ରୋଚ ନୁହଁ। I am talking about the real cockroach, ଯେଉଁମାନେ ସିଷ୍ଟମକୁ ଖାଇ ସାରିଲେଣି, ନଷ୍ଟ କରିସାରିଲେଣି, ୱିକ୍ ଲାଗିଗଲେଣି। ସେ ସିଷ୍ଟମ ଭିତରେ ଯେଉଁ ବ୍ୟୁରୋକ୍ରେସି ଚ୍ୟାନେଲ, ଯେଉଁ ସିଷ୍ଟମ ତିଆରି ହେଇଛି ଏଜୁକେସନ୍ ସିଷ୍ଟମରେ, ପେପର ଲିକ୍ ହେଲା କେମିତି, ହେଉଛି କେମିତି? ତମେ କାହିଁକି ଆଉଟସୋର୍ସିଂ କରୁଛ?
ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା ଭିତରେ ସବୁ ଥିଲା। ତ ଶେଷରେ ଇଣ୍ଡିଆନ୍ ଏୟାରଫୋର୍ସର କାହିଁକି ସହାୟତା ନେବାକୁ ପଡ଼ିଲା ପେପରକୁ ଛାଡ଼ିବା ପାଇଁ? ତା ଅର୍ଥ ଗଭର୍ଣ୍ଣମେଣ୍ଟ ନିଜେ ବି ସ୍ୱୀକାର କଲା, ଆମ ସିଷ୍ଟମଟା ଏତେ ପୋକା ଲାଗା ହେଇଯାଇଛି ବା ୱିକ୍ ହେଇଯାଇଛି ଯେ ଆମକୁ ଇଣ୍ଡିଆନ୍ ଏୟାରଫୋର୍ସ ଉପରେ ଭରସା କରିବାକୁ ପଡ଼ୁଛି। ନିଜେ ସରକାର ନିଜେ ପ୍ରୁଭ୍ କରିଦେଲେ। ତେଣୁ ଯେତେବେଳେ ଆପଣ ନିଜେ ଅନୁଭବ କରୁଛନ୍ତି ଯେ ଆମ ସିଷ୍ଟମ ହିଁ ଖରାପ, ପିଲାମାନେ କ'ଣ ଭୁଲ କଲେ? ଆପଣ ନିଜେ ଗୋଟିଏ ବାଟରେ ସ୍ୱୀକାର କଲେ ସିଷ୍ଟମ is already ମାନେ damage system, polluted system, corrupted system. ସେ ପଲ୍ୟୁଟେଡ୍ ବା କରପ୍ଟେଡ୍ ସିଷ୍ଟମ ଉପରେ ଆପଣଙ୍କର ବିଶ୍ୱାସ ନଥିବାରୁ ଆପଣ ଇଣ୍ଡିଆନ୍ ଏୟାରଫୋର୍ସର ହେଲିକପ୍ଟରକୁ ୟୁଜ୍ କଲେ। ଏହା ପ୍ରମାଣ ଆପଣ କଲେ ଯେ ଆପଣଙ୍କର ସିଷ୍ଟମ ଖରାପ। ପିଲାମାନେ ସେଇ କଥା କହୁଛନ୍ତି, ସିଷ୍ଟମ ଖରାପ। ତେଣୁ ଆପଣ ସିଷ୍ଟମ ଖରାପ କହି ଯେଉଁ ନିଷ୍ପତ୍ତିଟା ନେଲେ ସେଇଟା ଠିକ୍, ଆଉ ପିଲାମାନେ ସିଷ୍ଟମକୁ ଖରାପ କହି ଯେଉଁ କଥାଟା କଲେ ସେଇଟା ଭୁଲ। ଏଇ ତ ଡବଲ ଷ୍ଟାଣ୍ଡାର୍ଡ। ତେଣୁ ଏଇ ଡବଲ ଷ୍ଟାଣ୍ଡାର୍ଡଟା ନ ହଉ।